ମଝି ନଦୀରେ ଓଲଟି ପଡ଼ିଲା ଡଙ୍ଗା। ଚାହୁଁ ଚାହୁଁ ନିଖୋଜ ହୋଇଗଲେ ୬ ଜଣ ଯାତ୍ରୀ। ପବିତ୍ର ଗଙ୍ଗା ଦଶହରା ଅବସରରେ ପାଟନାରେ ଘଟିଛି ଏକ ବଡ଼ ଅଘଟଣ। ଦେଖନ୍ତୁ ଏହି ଦୃଶ୍ୟକୁ। ଗଙ୍ଗା ଦଶହରା ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ଦେବାକୁ ନଦୀ କୂଳରେ ଭିଡ଼ ଜମାଇଥିଲେ। ଆଉ କିଛି ଲୋକ ମଧ୍ୟ ନଦୀର ସେପଟେ କୂଳରେ ବୁଡ଼ ଦେବାକୁ ଯାଇଥିଲେ। ବୁଡ଼ ଦେବାକୁ ଲୋକେ ଏ କୂଳରୁ ସେ କୂଳ ଯିବାବେଳେ ଡଙ୍ଗା ବୁଡ଼ି ଅଘଟଣ ଘଟିଥିଲା, ଯେଉଁଥିରେ ୧୭ ଜଣ ଯାତ୍ରୀଙ୍କୁ ନେଇ ଗଙ୍ଗା ନଦୀ ପାର କରିବା ସମୟରେ ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଥିଲା। ତେବେ ଡଙ୍ଗାଟି ବୁଡ଼ିବା ସମୟରେ ସେଥିରେ ଥିବା ୧୧ ଜଣ ଯାତ୍ରୀ କୌଣସି ମତେ ପହଁରି ପହଁରି କୂଳରେ ପହଞ୍ଚିଥିଲେ, କିନ୍ତୁ ଆଉ ଅନ୍ୟ ୬ ଜଣ ଯାତ୍ରୀ ପ୍ରଖର ସ୍ରୋତରେ ନିଖୋଜ ହୋଇଯାଇଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୁର୍ଘଟଣାଗ୍ରସ୍ତ ଡଙ୍ଗାରେ ୨୫ରୁ ଅଧିକ ଯାତ୍ରୀ ଥିଲେ। ତେଣୁ କେତେ ଜଣ ନିଖୋଜ ଅଛନ୍ତି ସେ ସମ୍ପର୍କରେ ସଠିକ୍ ସୂଚନା ମିଳିପାରିନାହିଁ। ଅଘଟଣର ଖବର ପରେ ବିହାର ସରକାରଙ୍କ ପକ୍ଷରୁ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଛି। ଏସ୍ଡିଆର୍ଏଫ୍ ଟିମ୍ ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଗଙ୍ଗା ନଦୀରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।